ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଓଡ଼ିଶା ଡ୍ରାଇଭର ସଂଘ ସୁନ୍ଦରଗଡ଼ ଶାଖା ଜୁନ୍ 11 ତାରିଖ ଗୁରୁବାର ଦିନ ଛଅ ଦଫା ଦାବି ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 90 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ କରାନଗଲେ ସଂଘ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ଡ୍ରାଇଭର ସଂଘ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଡ୍ରାଇଭର ସଂଘର ସମ୍ପାଦକ ହରିଓମ କେଶରୀଙ୍କ ନେତୃତ୍ୱରେ ଜିଲ୍ଲାପାଳ, ଏସ୍ପି ଏବଂ ଆରଟିଓ କାର୍ଯ୍ୟାଳୟକୁ ଯାଇ ଛଅ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଛଅ ଦଫା ଦାବିପତ୍ରରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରିବା, ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି, ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ, ଗାଡ଼ି ପାର୍କିଂ ଏବଂ ଡ୍ରାଇଭରଙ୍କ ବିଶ୍ରାମ ପାଇଁ ପ୍ରତ୍ୟେକ 100 କିଲୋମିଟର ଦୂରରେ ପାର୍କିଂ ସହିତ ବିଶ୍ରାମ ଗୃହ ଏବଂ ଶୌଚାଳୟ ନିର୍ମାଣ, ଖଣି ଖାଦାନରେ ଶତକଡ଼ା 70 ଭାଗ ସ୍ଥାନୀୟ ଡ୍ରାଇଭରକୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯିବା, ସେପ୍ଟେମ୍ବର 1 ତାରିଖରୁ ଚାଳକ ଦିବସ ଭାବେ ଘୋଷଣା କରିବାକୁ ସାମିଲ କରାଯାଇଛି। ଦାବିଗୁଡ଼ିକ ଉପରେ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ କାର୍ଯ୍ୟକାରୀ ହେଉନଥିବାରୁ ଡ୍ରାଇଭର ସଂଘ ଆନ୍ଦୋଳନ ନିଷ୍ପତ୍ତି ନେଇଛନ୍ତି।
ନମସ୍କାର, ମୁଁ ହେଲି ହରିଓମ କେଶରୀ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସୁନ୍ଦରଗଡ଼ ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଆମେ ସମସ୍ତେ ଆସିଛୁ, ପ୍ରତ୍ୟେକ ବ୍ଲକର ବ୍ଲକ କମିଟି, ପଞ୍ଚାୟତ କମିଟି ସଦସ୍ୟ ସମସ୍ତେ ମିଶିକି ଆମର ଜିଲ୍ଲାପାଳ ସାର୍ଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ। କାରଣ ରହିଲା, ଆମର ଯୋଉ ସରକାର ୱେଲଫେୟାର ବୋର୍ଡ ତିଆରି କରିଛନ୍ତି, ଏଇ ୱେଲଫେୟାର ବୋର୍ଡରେ ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ସରକାର ସାମିଲ କରୁନାହାନ୍ତି। ଯେତେକି ଅଟୋ ଚଲାଉଥିବା ଭାଇମାନେ ବି ତାଙ୍କର ପାଖରେ ବି ଲାଇସେନ୍ସ ଅଛି, ସେମାନେ ବି ଜନସାଧାରଣଙ୍କୁ ସୁବିଧା ଦେଉଛନ୍ତି, ଗାଡ଼ି ଚଲାଉଛନ୍ତି, ନିଜର ଜୀବନ ଯାପନ କରୁଛନ୍ତି। ତ ଆମକୁ ଯେମିତି ସରକାର ସୁବିଧା ଦେଉଛନ୍ତି, ଅଟୋ ଡ୍ରାଇଭର ଭାଇମାନଙ୍କୁ ବି ସେ ସୁବିଧାଟା ନିହାତି ଦେବା ଦରକାର। କିନ୍ତୁ ଆମେ ସରକାରକୁ ବାରମ୍ବାର ଅନୁରୋଧ କଲା ପରେ ବି ଆମର ଅଟୋ ଡ୍ରାଇଭର ଭାଇମାନଙ୍କ ସହିତ ଅନ୍ୟାୟ ହେଉଛି। ତ ସେଇ ଅନ୍ୟାୟ ପ୍ରତି ଆମେ ଲଢ଼େଇ କରୁଛୁ। ଆଉ ଅଟୋ ଡ୍ରାଇଭର ଭାଇମାନଙ୍କୁ କେମିତି ସେଇ ୱେଲଫେୟାର ବୋର୍ଡରେ ସାମିଲ କରାଯିବ, ତା ପାଇଁ ଆମେ ସମସ୍ତେ ଆଜି ଆମର କଲେକ୍ଟର ସାର୍କୁ, ଏସପି ସାର୍କୁ ଏବଂ ଆରଟିଓ ସାର୍କୁ ଦାବିପତ୍ର ଦେବା ପାଇଁ ଉପସ୍ଥିତ ଅଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.